ଏହି ଆଙ୍ଗୁଳିକୁ 5 ମିନିଟ୍ ଯାଏଁ ଚିପି ଆପଣ ଗୋଟେ ମନ୍ତ୍ର ପଢ଼ି ଦିଅନ୍ତୁ। ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ତଡ଼ପି ଉଠିବ, ଆପଣଙ୍କୁ ଦେଖିବା ପାଇଁ ବିଚଳିତ ହୋଇଯିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ଆଦାୟ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟିକୁ କେବଳ ଶନିବାର ଦିନ କରିଦିଅନ୍ତୁ। ଏହି ଶକ୍ତିଶାଳୀ ବିଧି କରିବା ପୂର୍ବରୁ ଗୋଟେ ଜିନିଷ ମନରେ ରଖିବେ ଯେ ଆପଣଙ୍କ କାମ 100% ହୋଇଯିବ। ମନରେ ବିଶ୍ୱାସ ରଖି ଏ ବିଧିଟିକୁ କରିଦିଅନ୍ତୁ। ଆପଣ କ'ଣ କରିବେ? ଏ ବିଧି ପାଇଁ ଆପଣଙ୍କୁ କିଛି ବି ଜିନିଷ ଦରକାର ନାହିଁ। କେବଳ ନିଜ ଆଙ୍ଗୁଳିକି ଚିପି ଆପଣ ଗୋଟେ ମନ୍ତ୍ରର ଉଚ୍ଚାରଣ କରିଦେବେ। ତେବେ ଦେଖନ୍ତୁ ମନ୍ତ୍ରଟି କ'ଣ, ମୁଁ ଆପଣଙ୍କୁ କାଗଜ ଉପରେ ପ୍ରଥମେ ଲେଖିକି ଦେଖାଉଛି। ମନ୍ତ୍ରଟି ଏହିପରି: ୟା ରଜିଓ ୟା ରହିମାନୁ। ବର୍ତ୍ତମାନ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ 7 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ଲିପି, ଆପଣ 7 ଥର ଲିପି ଲିପି ବୋଲି ଉଚ୍ଚାରଣ କରିଦେବେ। ତାପରେ ନିଜର ଏହି ଆଙ୍ଗୁଳିକୁ ଚିପିକି ଧରିବେ ଏବଂ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ: ୟା ରଜିଓ ୟା ରହିମାନୁ, ୟା ରଜିଓ ୟା ରହିମାନୁ, ୟା ରଜିଓ ୟା ରହିମାନୁ। ଏହିପରି ମନ୍ତ୍ର ଆପଣ 21 ଥର ଉଚ୍ଚାରଣ କରିଦେବେ। ବାସ୍, ଏତିକି କରିବା ପରେ ଆପଣ ଆଙ୍ଗୁଳିଟିକୁ ଛାଡ଼ିଦେବେ ଏବଂ ଏହି ହାତ ଉପରେ ଆପଣ ଥରେ ମାତ୍ର ଫୁଙ୍କିଦେବେ। 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ମନର ସବୁ ଇଚ୍ଛା ସେ ପୂରଣ କରିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ହିଁ କରିପାରିବେ। ଧନ୍ୟବାଦ।